ବଳରାମ ପରି ଯୋଜନା, ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ, ଚାଷୀଙ୍କୁ ଇନପୁଟ ସବସିଡି, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କାମ ଡବଲ ସ୍ପିଡରେ ଚାଲିଛି। ଭଲ ଉତ୍ପାଦନ ସହ ସଠିକ୍ ଧାନ ସଂଗ୍ରହ ଚାଷୀଙ୍କୁ ଦେଉଛି ଅଧିକ ରୋଜଗାର। ପୂର୍ବବର୍ଷ ତୁଳନାରେ 25%ରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିଛି। ଜମି ଓ ପାଣିପାଗ ଦେଖି ଚାଷ କରାଯାଉଥିବା ବେଳେ ଧାନ ସହ କରାଯାଉଛି ଅଣଧାନ ଚାଷ। କିଛି ମାସ ତଳେ 70,000 ହେକ୍ଟର ଜମିରେ ଜଳସେଚନ ପାଇଁ 2500 କୋଟିରୁ ଅଧିକ ଟଙ୍କା କ୍ୟାବିନେଟ୍ର ମଞ୍ଜୁରୀ ପାଇଛି, ଯାହା ଚାଷୀଙ୍କୁ ସମ୍ମାନ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଆମର କାର୍ଯ୍ୟକ୍ରମ ଟିମ୍ ଗଠନ ହେଇଛି, ଆମେ we are working on it ଏବଂ ଓଡ଼ିଶାର ଚାଷୀଙ୍କର କାର୍ଯ୍ୟକ୍ରମ ଡବଲ ସ୍ପିଡରେ ଚାଲିଛି।
ଏଇ ବର୍ଷ ଏଣ୍ଡ ସୁଦ୍ଧା ଯୋଉ ଆପଣ
ଆମର ପ୍ରଡକ୍ସନ୍ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ।
ସେପଟେ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ମନୋଭାବ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏମ୍ଏସ୍ପି 2930 ଟଙ୍କା କରିବାକୁ କେନ୍ଦ୍ର ପଦକ୍ଷେପ ନେଲାନି। ବଳକା ଉଷୁନା ଚାଉଳ ମଧ୍ୟ ଉଠାଇଲା ନାହିଁ। ହେଲେ ତେଲେଙ୍ଗାନାର ଚାଉଳ ନେଲା। ଅମଳର 100% କିଣିବା ବ୍ୟବସ୍ଥା ଲାଗୁ କରିବାକୁ ଚାଷୀ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ନ ମିଳିବାରୁ କେନ୍ଦ୍ର ସରକାର ଓ ବୀମା କମ୍ପାନୀଗୁଡ଼ିକ ଉପରୁ ଚାଷୀଙ୍କ ଭରସା ଗଲାଣି।
ଏମ୍ଏସ୍ପି କୁ ଗ୍ୟାରେଣ୍ଟି ଆଇନ ବଲେ ଚାଷୀମାନଙ୍କ ଇନକମ୍ ନିଶ୍ଚିତ ଭାବରେ ବଢିବ। କାହିଁକିନା ଆପଣ ଦେଖିଥିବେ, 2016ରେ ମୋଦି ସରକାର କହୁଥିଲେ ଯେ ଆମେ 2022 ସୁଦ୍ଧା ଚାଷୀମାନଙ୍କ ଇନକମ୍ ଡବଲ କରିବୁ। କୋଉଠି ଡବଲ ହେଲା? ବରଂ ତାଙ୍କ ରେଟ୍ ଆହୁରି କମିଯାଇଛି, କାହିଁକିନା ସାର, ପିଡ଼ିଆ, ମଜୁରୀ ଏବଂ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ହିସାବରେ ବଢି ବଢି ଯାଇଛି, ଯାହାଫଳରେ ଚାଷୀ ଉପରେ ବୋଝ ଉପରେ ଲଳିତା ଗୁଡ଼ା ହେଇଛି।
ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଦାୟିତ୍ୱ ଥିଲେ ମଧ୍ୟ ବାରମ୍ବାର ନୂଆ ନୀତି କରୁଥିବାରୁ କେନ୍ଦ୍ର ସରକାରଙ୍କର କର୍ପୋରେଟ୍ ପ୍ରେମ ଓ ଚାଷୀ ମାରଣ ନୀତି ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।